ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଦିନେ ପାଖାପାଖି ସରିବାକୁ ବସିଲାଣି, ଆମର ସେପ୍ଟେମ୍ବର ମାସ ଆରମ୍ଭ ହେଇଗଲାଣି, ଆଉ ମାସେ ଦେଢ଼ ମାସ ବର୍ଷା ହେବ। ତ ଦର୍ଶକ ବନ୍ଧୁ, ବିଗତ 2ରୁ 3 ମାସ ଧରି ଆମେ ବର୍ଷାର ସମ୍ମୁଖୀନ କଲେ, କଷ୍ଟମଷ୍ଟେ ଫାର୍ମକୁ ବଞ୍ଚେଇଲେ ଏବଂ ତା ସହିତ ଆମର କିଛି ଚାଷୀ ଭାଇମାନଙ୍କର ସମସ୍ୟା ଥିଲା, ଆଉ ସେ ସମସ୍ୟା ଗୁଡାକ ମୋ ପାଖକୁ ଫୋନ କଲ୍ ମାଧ୍ୟମରେ ଚାଷୀ ଭାଇମାନେ କରନ୍ତି। ତା ଦେହରୁ ସବୁଠୁ ବଡ଼ ସମସ୍ୟା ଗୋଟେ ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବି, ଆଉ ଯୋଉଟା କି ଛେଳି ପାଳନରେ ଆମ ଯୁବ ଭାଇ ଭଉଣୀମାନଙ୍କୁ ନିରାଶ ବା ହତାଶ କରୁଛି ଏବଂ ନୂଆ ଛେଳି ଚାଷୀ ଭାଇମାନେ ଆମର ହାରି ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ସିଏ ହଉଛି ସବୁଠୁ ବଡ଼ ସମସ୍ୟା ହଉଛି ମୋର୍ଟାଲିଟି ଅଫ ଗୋଟ କିଡ୍ସ। ମୋର୍ଟାଲିଟିର ଅର୍ଥ ମାନେ ମରି ଯାଉଛନ୍ତି, ଆମର ଯୋଉ ଛୁଆ ଆଉ ବଡ ଛେଳି ମରି ଯାଉଛନ୍ତି। ଆଉ ଖାସ କରିକି ମୋର୍ଟାଲିଟି ହଉଛି ଆମର ଯୋଉମାନେ ଫ୍ରି ରେଞ୍ଜରେ ଫାର୍ମ କରୁଛନ୍ତି, ଆପଣମାନେ ଦେଖିଥିବେ ଫ୍ରି ରେଞ୍ଜରେ ଯୋଉମାନେ ଫାର୍ମ କରୁଛନ୍ତି ସେମାନଙ୍କର ମୋର୍ଟାଲିଟି ଟିକେ ବେଶୀ ହଉଛି। ଏବଂ ତା ସହିତ ଆପଣଙ୍କର ଫ୍ରି ରେଞ୍ଜରେ ଯୋଉ ମୋର୍ଟାଲିଟି ଗୁଡାକ ହଉଛି, ଖାସ କରିକି ଆପଣମାନେ ଦେଖିଥିବେ ଯୋଉମାନେ ବଡ ବଡ ପ୍ରୋଜେକ୍ଟ କରୁଛନ୍ତି, ଯେମିତିକି 100 + 5, 200 + 10, 500 + 25, ଏଇଭଳି ଯୋଉ ଫାର୍ମ ଗୁଡାକ ଅଛି ଯୋଉଟା କି ସବସିଡି ପାଇଁକା କରୁଛନ୍ତି, ସେମାନଙ୍କର ଅଧିକ ମୋର୍ଟାଲିଟି ହଉଛି। ତ ଏହିପରି ବହୁତ ଗୁଡାଏ ଫାର୍ମର କେସ୍ ମୋ ପାଖରେ ଅଛି। ବିଗତ କିଛି ମାସ ଧରିକି ସେମାନେ ବହୁତ କଷ୍ଟରେ ଅଛନ୍ତି ସେ ଚାଷୀ ଭାଇମାନେ। ତ ସେଥିଲାଗି ମୁଁ ଡିସାଇଡ କରିଛି ସେମାନଙ୍କୁ ତ ମୁଁ ଫ୍ରି କନସଲଟେସନ ଦଉଛି, କିଛି କିଛି ଲୋକ ତା ଦେହରୁ ପେଡ୍ କନସଲଟାନ୍ସିରେ ଅଛନ୍ତି, ଯେହେତୁ ସମୟ ବହୁତ ମୂଲ୍ୟବାନ, ଫୁଲ ଟାଇମ ଦେଇ ହୁଏନି, ତ ସେମାନଙ୍କଠୁ ଆମେ ପେଡ୍ କନସଲଟେସନରେ ତାଙ୍କୁ ଆମେ ବିଭିନ୍ନ ପ୍ରକାରର ଜ୍ଞାନକୌଶଳ ଏବଂ ଟେକ୍ନୋଲୋଜି ଦଉ, ଯାହାଫଳରେ କି ତାଙ୍କର ମୋର୍ଟାଲିଟିଟା ଆମେ ଚେକ୍ କରିବାକୁ ଚେଷ୍ଟା କରୁ, କମ କରିବା ପାଇଁ ଚେଷ୍ଟା କରୁ। ତ ସେଥିଲାଗି ମୁଁ କହି ରଖୁଛି ଯେ 100 + 5, 200 + 10, 500 ଏଇଭଳିଆ ସବୁ ଯୋଉ ବଡ ବଡ ପ୍ରୋଜେକ୍ଟ ଅଛି, ସେଥିରେ ଚାଷୀ ଭାଇମାନେ ଆମର ବହୁତ ଅସୁବିଧାର ସମ୍ମୁଖୀନ ପଡୁଛନ୍ତି। ଯୋଉମାନେ ଭିଡିଓ ଦେଖୁଛନ୍ତି ସେମାନେ ସମସ୍ତେ ଜାଣିଥିବେ, ଯୋଉମାନେ ଆମର ବଡ ଫାର୍ମ ଅଛନ୍ତି ଦେଖୁଛନ୍ତି ସେମାନେ ମଧ୍ୟ ତାଙ୍କ ପାଇଁକା ଏ ଭିଡିଓଟି ବହୁତ ମୂଲ୍ୟବାନ ହେବାକୁ ଯାଉଛି। ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟପିକ ଆମର ବହୁତ ଷ୍ଟ୍ରଙ୍ଗ ଅଛି, ଆଗକୁ ମଧ୍ୟ ଏଇ ରିଗାର୍ଡିଂ ବହୁତ ଗୁଡାଏ ଭିଡିଓ ହବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଯଦି ଭିଡିଓ ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ ଏବଂ ଆପଣଙ୍କ ଆଖପାଖରେ ଥିବା ନୂଆ ଚାଷୀ ଭାଇ କିମ୍ବା ପୁରୁଣା ଚାଷୀ ଭାଇ ଭଉଣୀମାନଙ୍କ ପାଖକୁ ଆପଣମାନେ ସେୟାର କରିପାରିବେ, ଯାହାଫଳରେ କି ତାଙ୍କୁ କିଛିଟା ଇନଫର୍ମେସନ ଆଦରୁ ମିଳିପାରିବ। ଚାଲନ୍ତୁ ଭିଡିଓ ଆରମ୍ଭ କରିବା। ବର୍ତ୍ତମାନ ହଉଛି କଣ ନା ଆମେ ମୋର୍ଟାଲିଟି ଚେକ୍ କରିବା କଥା କହୁଛେ। ମୋର୍ଟାଲିଟି କାହିଁକି ହଉଛି ସେ କାରଣକୁ ଯିବା। ପ୍ରଥମ କାରଣ ହଉଛି କଣ ନା ପୂର୍ବରୁ ଛେଳିମାନେ ଫ୍ରି ରେଞ୍ଜରେ ଥିଲେ, ମୋର୍ଟାଲିଟି ହୁଏ, ସେଟା ବଡ କଥା ନଥିଲା। କିନ୍ତୁ ବର୍ତ୍ତମାନ ଆମେ ଯୋଉ ବଡ ବଡ ପ୍ରୋଜେକ୍ଟ କରୁଛେ, ଏଇ ବଡ ପ୍ରୋଜେକ୍ଟରେ ଆମର ସବୁଠୁ ବଡ ପ୍ରଫିଟେବଲ ହଉଛି ଆମର ଗୋଟ କିଡ୍ସ। ଯଦି ଛେଳି ଫାର୍ମରେ କିମ୍ବା ଯେକୌଣସି ପଶୁପାଳନରେ ଯଦି ଆପଣଙ୍କ ଘରେ କିଡ୍ସ ନାହାନ୍ତି ତାହେଲେ ଆପଣଙ୍କର କୌଣସି ପ୍ରଫିଟ ନାହିଁ। ଯେମିତି ଗୋଟେ ଓଡ଼ିଆରେ ଢଗ ଅଛି, ଚର୍ମ ଧନ ନିଧନ। ଯଦି ପ୍ରାଣ ଅଛି ତାହେଲେ ପଇସା ଅଛି, ଯଦି ପ୍ରାଣ ନାହିଁ ତାହେଲେ ପଇସା ନାହିଁ। ତେଣୁକରି ଆମକୁ ଛୁଆ ବଞ୍ଚେଇବା ହଉଛି ସବୁଠୁ ବଡ ଜିନିଷ। ଆମର ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଗୋଟ କିଡ୍ସ ମୋର୍ଟାଲିଟିକୁ ଚେକ୍ କରିବା। ମୋର୍ଟାଲିଟି ଜିରୋ ମୋର୍ଟାଲିଟି କରିବା ଆମର ହଉଛି ଲକ୍ଷ୍ୟ ରହିବା ଦରକାର, ଟାର୍ଗେଟ ରହିବା ଦରକାର। ତ ଏଥିପାଇଁକା ଆମର ଯୋଉ ଚାଷୀ ଭାଇମାନେ ବଡ ବଡ ପ୍ରୋଜେକ୍ଟ କରୁଛନ୍ତି, ସାଧାରଣତଃ ସବୁ ଚାଷୀ ଭାଇ ଭଉଣୀମାନେ ଆମର କଣ କରୁଛନ୍ତି ନା ଫ୍ରି ରେଞ୍ଜରେ ରଖୁଛନ୍ତି। ଫ୍ରି ରେଞ୍ଜରେ ଯେତେବେଳେ ସେମାନେ ନୂଆ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି ତ ସେଠି ସମସ୍ୟା କଣ ହଉଛି ନା ବିଭିନ୍ନ ହାଟ ଘାଟ ବାଟରୁ ସେମାନେ ଛେଳି କିଣିକି ଆଣୁଛନ୍ତି, ବୁଝିପାରିଲେ? ଯେମିତିକି ଆମର ହାଟ ଆଉ ବିଭିନ୍ନ ପ୍ରକାରର ବଜାର, ହଁ, ଆଉ ବିଭିନ୍ନ ମାନେ ଅଲଗା ଅଲଗା ରିଜନ। ଧରନ୍ତୁ ଜଣେ ଭାଇ ଯଦି ଆମର ଅନୁଗୁଳରେ ଚାଷ କରୁଛନ୍ତି, ସେ କୋଉ ହାଟରୁ 20ଟା 30ଟା, କୋଉ ଚାଷୀ ପାଖରୁ 5ଟା 2ଟା, ଏମିତି ବିଭିନ୍ନ ଜାଗାରୁ ଛେଳି ଆଣିକିନା ରଖିକିନା ପ୍ରୋଜେକ୍ଟ ସବୁ କରୁଛନ୍ତି। ଖାସ କରି ମୁଁ ଏ ଭିଡିଓଟା ସେଇ ଚାଷୀ ଭାଇମାନଙ୍କ ପାଇଁ କରିଛି ଯୋଉମାନେ ଏସବୁ ପ୍ରୋଜେକ୍ଟରେ ଫେଲ ହଉଛନ୍ତି ଆଉ ବହୁତ ପଇସା ଲସ୍ କରୁଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରଥମ ଭୁଲ ହଉଛି ଯେ ଆପଣମାନେ ହାଟ ଆଉ ବିଭିନ୍ନ ଜାଗାରୁ ଛେଳି ଆଣିକି ରଖିବା, ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ କଣ ନା ଆପଣମାନେ ଯେତେବେଳେ ଛେଳି ପାଳନଟେ କରୁଛନ୍ତି ଆପଣଙ୍କ ପାଖରେ ଠିକ ସେ ଟେକ୍ନୋଲୋଜି ନାହିଁ।
ଟେକ୍ନୋଲୋଜି ନାହିଁ କଣ ନା ନିଜେ ଟ୍ରେନିଂ ପାଇନାହାନ୍ତି, ନିଜେ କେମିତି ଛୁଆ ବଞ୍ଚେଇବେ, କେମିତି ଫାର୍ମିଂ ହବ ସେ ବିଷୟରେ ତାଙ୍କର କୌଣସି ଅଭିଜ୍ଞତା ନାହିଁ। ତାପର ଜିନିଷ ହଉଛି ଆମର ଟ୍ରେନିଂ। କୌଣସି ପ୍ରକାର ପ୍ରାୟର ଟ୍ରେନିଂ ସେମାନେ ନେଉନାହାନ୍ତି ଏବଂ ତାଙ୍କର କୌଣସି ପ୍ରକାରର ଛେଳି ପାଳନରେ ପୈତୃକ ଅଭିଜ୍ଞତା ମଧ୍ୟ ନାହିଁ, ସେଟା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ। ଆଉ ତାପରେ ସବୁଠୁ ବଡ ଜିନିଷ କଣ ନା ବିగ్ ଷ୍ଟକ୍, ମାନେ ବଡ ଷ୍ଟକ୍, ଏକଦମ ବଡ ବଡ ଷ୍ଟକ୍। ଦେଖନ୍ତୁ, ଯେତେବେଳେ ଆମେ ଅଧିକ ବଡ ଷ୍ଟକ୍ ମେଣ୍ଟେନ କରିବା ସେତେବେଳେ ଆମେ ବେଶୀ ବିପଦକୁ ପାଖକୁ ଡାକିବା। କାହିଁକି ନା ଆମେ ଯୋଉ ଚାଷୀ ଭାଇମାନେ ବର୍ତ୍ତମାନ ଆମର ଯୋଉ କଣ୍ଡିସନ ଆପଣ ଦେଖୁଛନ୍ତି, ଆମେ ବିଗତ 8-9 ବର୍ଷ ଧରିକି ଯୋଉ କାମ କରିଛୁ, ଆମେ 5-10ଟି ଛେଳିରୁ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲୁ, ଟ୍ରାଏଲ କରିଥିଲୁ, ପାଇଲଟ ପ୍ରୋଜେକ୍ଟରେ କାମ କରିଥିଲୁ। ଧୀରେ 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 ଆମର ବ୍ରିଡିଂ ଷ୍ଟକକୁ ଆମେ 70, 80, 90 ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ ନେଇକି ଯାଇଛୁ। ରାତି ରାତି କିଛି ହେଇନି। ତେଣୁକରି ଏଇ ଯୋଉ ସମୟ କାଳ ଆମର ବିତି ଯାଇଛି, ତା ଭିତରେ ଆମେ ବହୁତ ଛୁଆ ଡେଲିଭରି କରିଛୁ, ବହୁତ ଛୁଆଙ୍କୁ ଆମେ ମୋର୍ଟାଲିଟି ଦେଖିଛୁ, ବହୁତ ଛୁଆଙ୍କର କାରଣ ଜାଣିଛୁ, ତାଙ୍କୁ କେମିତି ବଞ୍ଚେଇବା, ତାଙ୍କୁ କଣ ମେଡିସିନ ଦରକାର, ସବୁ ଜିନିଷକୁ ଆମେ ଜାଣିଛୁ। ତେଣୁକରି ଆମର ମୋର୍ଟାଲିଟିକୁ ଆମେ ଚେକ୍ କରିପାରୁଛୁ। ତେଣୁକରି ଆପଣ ଯେତେବେଳେ ଏତେ ବଡ ଫାର୍ମ କରୁଛନ୍ତି, କୌଣସି ପ୍ରକାରର ପ୍ରାୟର ନଲେଜ ନାହିଁ ଆପଣଙ୍କ ପାଖରେ, ଛୋଟ ଫାର୍ମଟି କିମ୍ବା ଛୋଟ ଛେଳି କିମ୍ବା ଅଳ୍ପ ଛେଳିରୁ ଆପଣଙ୍କ ପାଖରେ ନଲେଜ ନାହିଁ, ସେତେବେଳେ ଆପଣଙ୍କ ପାଇଁ ଏଇଟା ଗୋଟେ ମୁଣ୍ଡ ବ୍ୟଥାର କାରଣ ହଉଛି। ତ ଦର୍ଶକ ବନ୍ଧୁ, ତ ବଡ ଷ୍ଟକ୍ ହେଇଗଲା। ତାପରେ ପଞ୍ଚମ ଜିନିଷ ହଉଛି ଆପଣମାନେ କୌଣସି ପ୍ରକାରର ରୋଗର ପ୍ରିଭେଣ୍ଟିଭ କେୟାର କଣ ତା ଉପରେ କୌଣସି ପ୍ରକାରର ଚିନ୍ତା କରୁନାହାନ୍ତି କିମ୍ବା କୌଣସି ପ୍ରକାର କନସଲଟାଣ୍ଟ ମାନଙ୍କଠୁ କିମ୍ବା କୌଣସି ପ୍ରକାର ଚାଷୀଠୁ କିମ୍ବା ଭେଟେନାରୀ ମାନଙ୍କ ଠାରୁ, ଡକ୍ଟର ମାନଙ୍କ ଠାରୁ କୌଣସି ପ୍ରକାର ମତାମତ ନେଉନାହାନ୍ତି। ଆପଣଙ୍କୁ ସବୁଠୁ ବଡ ଜିନିଷ ହଉଛି ଆମେ 100 + 5, 200 + 10 ଏଇଭଳିଆ ପ୍ରୋଜେକ୍ଟ କରିଦେବା, ଅଧିକ ଛୁଆ ଜନ୍ମ ହେଇଯିବ, ଅଧିକ ଛେଳି ହେଇଯିବେ, ଆମେ ବିକ୍ରି କରିଦେବା, ଭଲ ଦି ପଇସା କମେଇବା, ଏଇଟା ଭାବିବା ସ୍ୱାଭାବିକ। କିନ୍ତୁ ଆମକୁ ଯଦି ଫାର୍ମରେ ଲାଭ କରିବାର ଅଛି, ତାହେଲେ ଆମକୁ ସବୁଠୁ ବଡ ଜିନିଷ ହଉଛି ଆମର ମୋର୍ଟାଲିଟି ଚେକ୍ କରିବାର ଅଛି। ତ ଚାଲନ୍ତୁ ବର୍ତ୍ତମାନ ପ୍ରଥମ ଜିନିଷ ଆମେ ଜାଣିବା ଯେ ଆମକୁ ନିହାତି କଣ ଜିନିଷ ଦରକାର। ଆମେ ତ ଜାଣିଲେ କାରଣ କାହିଁକି ମୋର୍ଟାଲିଟି ହଉଛି। ତ ମୋର୍ଟାଲିଟି ଚେକ୍ କରିବା ପାଇଁ ଆମେ କଣ କରିବା? ପ୍ରଥମ ଜିନିଷ ହଉଛି ଆମର ଯୋଉମାନେ ଅଲରେଡି ଏକ୍ଜିଷ୍ଟିଂ ଫାର୍ମ କରିଦେଇଛନ୍ତି, ମୁଁ ତାଙ୍କ ପାଇଁ କହି ରଖିବି, ଆପଣମାନଙ୍କର କିଡ୍ ମୋର୍ଟାଲିଟିକୁ ଚେକ୍ କରିବାକୁ ହେଲେ ପ୍ରଥମ ଜିନିଷ ଆପଣଙ୍କର କରିବାର ଅଛି, ଆପଣଙ୍କର ରୁମ୍ ପାର୍ଟିସନ କରିବାର ଅଛି। ଧରନ୍ତୁ ଆପଣଙ୍କ ପାଖରେ ସେଡ୍ଟେ ଅଛି, ସେଡ୍ରେ କମ ସେ କମ ଆପଣଙ୍କର 1, 2, 3, 4, 5, 6, 100 ପ୍ରୋଜେକ୍ଟ ଯଦି କରିଛନ୍ତି, କମ ସେ କମ ଆପଣଙ୍କ ପାଖରେ 10ଟି ରୁମ୍ ରହିବା ଦରକାର। ଯଦି ଆପଣଙ୍କ ପାଖରେ 10ଟି ରୁମ୍ ରହିବ, ତାହେଲେ ଆପଣ ବୟସ ଅନୁପାତରେ ଛୁଆମାନଙ୍କୁ ଅଲଗା ରଖିବେ। ଏଇଟା ହଉଛି ବଡ ଜିନିଷ। ବୟସ ଅନୁପାତରେ ଛୁଆଙ୍କୁ ଆପଣ ଅଲଗା ରଖିଲେ ହିଁ ଯାଇକି ଆପଣ ତାଙ୍କର ଟ୍ରିଟମେଣ୍ଟ ଠିକସେ କରିପାରିବେ, ତାଙ୍କର ଆନୁଷଙ୍ଗିକ ଯାହା ଆବଶ୍ୟକତା ଅଛି ସେଗୁଡ଼ା ଆପଣ ଯୋଗେଇ ଦେଇପାରିବେ। ଗଲା। ସେକେଣ୍ଡ ଜିନିଷ ହଉଛି ଆପଣ କଣ ନା ପ୍ରପର କେୟାର। ପ୍ରପର କେୟାରର ସେନ୍ସ ହଉଛି କଣ ନା ଯେତେବେଳେ ଆମେ ପ୍ରପର କେୟାର କଥା କହୁଛୁ, ଗୋଟେ ଛୁଆଟିଏ ଯେତେବେଳେ ଇନଫାଣ୍ଟ, ଗୋଟେ ବେବିଟିଏ ଜନ୍ମ ହଉଛି, ମଣିଷ ଛୁଆଟିଏ ଜନ୍ମ ହଉଛି, ସେତେବେଳେ ଆମେ ତାର କେୟାର କେତେ ସୁନ୍ଦର ଭାବେ ନେଉଛୁ। ତେଣୁକରି ଛେଳି ହଉ, ମେଣ୍ଢା ହଉ, ଗାଈ ହଉ, ମଇଁଷି ହଉ, ସମସ୍ତଙ୍କର ଯଦି ଛୁଆମାନଙ୍କର କେୟାର ଆମେ ପ୍ରପରଲି ନେବା, ତାହେଲେ ସେ ଗୋଟେ ଆଗକୁ ଯାଇକି ଭଲ ଆଡଲ୍ଟ ହେଇପାରିବ କିମ୍ବା ଆପଣଙ୍କୁ ଭଲ ୱେଟ୍ ଗେନ୍ ଦେଇକି ମାର୍କେଟରେ ଭଲ ବିକ୍ରି ହେଇକି ଦି ପଇସା ଆପଣଙ୍କୁ ମିଳିପାରିବ। ତେଣୁକରି ତାର କେୟାର ପାଇଁକା ଆପଣମାନଙ୍କୁ ଭଲ ଭଲ ସୁସ୍ଥ, ମାନେ ସଫାସୁତୁରା ଘର, ମାର କ୍ଷୀର ସଫିସିଏଣ୍ଟ, ତା ସହିତ ତାକୁ ଯୋଉ ସପ୍ଲିମେଣ୍ଟର ଆବଶ୍ୟକତା ରହିଛି, ମିନେରାଲ୍ସ, ଭାଇଟାମିନ୍ସର ଆବଶ୍ୟକତା ରହିଛି, ତାକୁ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଥାର୍ଡ ଜିନିଷ ହଉଛି ନ୍ୟୁଟ୍ରିସନ। ଯେତେବେଳେ ଆମେ ନ୍ୟୁଟ୍ରିସନର କଥା ପଡେ, ଏଟା ସବୁଠୁ ମେଜର ଜିନିଷ, ସେତେବେଳେ କେବଳ ଛୁଆର ନ୍ୟୁଟ୍ରିସନ ନୁହେଁ, ଛୁଆର ନ୍ୟୁଟ୍ରିସନ ସହିତ ମାର ନ୍ୟୁଟ୍ରିସନ କଥା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡିବ। ତ ଯେତେବେଳେ ଆମକୁ ମାର ନ୍ୟୁଟ୍ରିସନ କଥା ଚିନ୍ତା କରିବାକୁ ପଡିବ, ମାର ଖାଦ୍ୟ ପାନୀୟ, ତାର କ୍ଷୀରର ପ୍ରଡକ୍ସନ, ସେ ସବୁ ଜିନିଷକୁ ଆମକୁ କାଲକୁଲେଟ କରିକି ହିସାବ କିତାବ କରିବାକୁ ପଡିବ, ତାହେଲେ ଯାଇକି ଆମ ଛୁଆକୁ ଆମେ ବଞ୍ଚେଇ ପାରିବା। ଚତୁର୍ଥ ଜିନିଷ ହଉଛି କଣ ନା ଆମର ଛୁଆକୁ ଆମେ ଫ୍ରି ରେଞ୍ଜରେ ଛାଡ଼ି ଦଉଛେ, କାହିଁକିନା ମା ତ ଯାଉଛି ଚରିବାକୁ, ଛୁଆକୁ ମଧ୍ୟ ତା ସହିତ ଆମେ ଛାଡ଼ି ଦଉଛେ। ଯେତେବେଳେ ଛୁଆଟି ଆମର ହେଇଯାଉଛି ପାଖାପାଖି 5-6 ଦିନ, 7 ଦିନର, ଏମିତିକି ଲୋକ ଅଛନ୍ତି 10 ଦିନ 15 ଦିନ ଭିତରେ ମଧ୍ୟ ଛୁଆକୁ ଛାଡ଼ି ଦଉଛନ୍ତି ଚରିବା ପାଇଁ। ଏଇଟା ବିଲକୁଲ କରିବା ଉଚିତ ନୁହଁ। ଆପଣଙ୍କର ମୋର୍ଟାଲିଟିର ସେଇଟା ମଧ୍ୟ ଗୋଟେ ବହୁତ ବଡ କାରଣ ଯେ ଫ୍ରି ରେଞ୍ଜରେ ଆପଣମାନେ ଛାଡ଼ି ଦଉଛନ୍ତି। ତାପରେ ଆଉ ଗୋଟେ ବଡ ଜିନିଷ ରହିଛି କଣ ନା ଆପଣଙ୍କର ଛୁଆକୁ ଆପଣମାନେ ଯେତେବେଳେ ଘରେ ରଖୁଛନ୍ତି, ତାକୁ ଫିଡିଂ ପ୍ରାକ୍ଟିସ ଶିଖେଇବା ଦରକାର।
ଫିଡିଂ ପ୍ରାକ୍ଟିସ କରିବା ଦରକାର, ଯେମିତିକି ଦାନା ମିଶ୍ରଣ ହଉ କିମ୍ବା ଆପଣଙ୍କର ଘାସ ପତ୍ର ହଉ କିମ୍ବା ଆପଣଙ୍କର ଶୁଖିଲା ଚାରା ହଉ, ସେସବୁ ଖାଦ୍ୟ ଶିଖେଇବା ନିହାତି ଜରୁରୀ। ଯଦ୍ୟପି ଆପଣ ଫ୍ରି ରେଞ୍ଜରେ ରଖୁଛନ୍ତି ଛେଳି ଫାର୍ମ, କିଛି ଅସୁବିଧା ନାହିଁ, କିନ୍ତୁ କମ ସେ କମ ଆପଣଙ୍କୁ 2ରୁ 3 ମାସ ତାଙ୍କର ଦାୟିତ୍ୱ ଘରେ ହିଁ ନେବାର ଉଚିତ। ତ ଏଇସବୁ ଜିନିଷକୁ ଅତି କମରେ ଆପଣମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଜିନିଷ ମୁଁ ବର୍ତ୍ତମାନ ଡିସ୍କସନ କରିବି, ସିଏ ହେଉଛି ଆମର ଯୋଉ ଚାଷୀ ଭାଇମାନେ ଫ୍ରି ରେଞ୍ଜରେ ବଡ଼ ବଡ଼ ପ୍ରୋଜେକ୍ଟ କରୁଛନ୍ତି, ତା ଦେହରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ରହୁଛି ନା, ଯେତେବେଳେ ଆମର ଫାର୍ମରେ ଛେଳିଟିଏ ଡେଲିଭରି କରୁଛି, ଡେଲିଭରି କଲା ପରେ ମାର ଯତ୍ନ ସହିତ ଛୁଆର ମଧ୍ୟ ଯତ୍ନ ଆମେ ନେବା। ପ୍ରଥମ ଜିନିଷ ହେଉଛି ମିଲ୍କ ଫିଡିଂ। ଠିକ ଅଛି, ମିଲ୍କ ଫିଡିଂ। ମିଲ୍କ ଫିଡିଂ କେମିତି କରିବା, ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଏହାର ଫୁଲ୍ ଭିଡ଼ିଓ, ତାହେଲେ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଆମର ଚ୍ୟାନେଲ ଜଏନ୍ କଲେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ବାକି ଯାହା ରହିଛି ସିରିୟସ୍ ଟପିକ୍, ସେଗୁଡ଼ା ମଧ୍ୟ ଆମର ଚ୍ୟାନେଲ ଜଏନ୍ କରନ୍ତୁ, ଆପଣମାନେ ଦେଖିପାରିବେ ଆଉ ପୁରା ଜିନିଷ ଜାଣିପାରିବେ, କାହିଁକିନା ତା ପାଇଁକା ବହୁତ ପରିଶ୍ରମ ଲାଗେ। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲ ଜଏନ୍ କରନ୍ତୁ, ମୁଁ ତଳେ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି ଚ୍ୟାନେଲ ଜଏନ୍ କରିବା ପାଇଁକା। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।